କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଆଜି ମୋର ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ବ୍ଲଗ୍ ଦେଖିବା। ଆଉ ଭିଡ଼ିଓ ଭଲ ହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର ସାଙ୍ଗ ଘରକୁ ଆସିଛି। ତ ନୂଆ ଗୋଟେ ପ୍ରୋଗ୍ରାମ୍ ହେଲା, ତ ଗୋଟେ ଜାଗାକୁ ଆମେ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି କିସ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଖେଇବି। ଚାଲନ୍ତୁ ବ୍ଲଗ୍। କଙ୍କଡ଼ା ଧରିବା ପାଇଁ ତ ଏବେ ଷ୍ଟାର୍ଟ କରାହେଇଛି କଙ୍କଡ଼ା ଧରିବା। ଗୋଟେ ଧରି ସାରିଲେଣି। ତ ଚାଲନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କଙ୍କଡ଼ା କେମିତି ଧରା ହେଉଛି। ଚାଲନ୍ତୁ ଦେଖିବେ। ଆମ ସାଙ୍ଗମାନେ କଙ୍କଡ଼ା ଧରୁଛନ୍ତି। ତ ଏବେ ଖୋଜା ଚଲେଇଛେ କଙ୍କଡ଼ା ଧରିବା ପାଇଁ। କାଇଁଟା ଏବେ କଙ୍କଡ଼ାଟା କେଉଁଠି ରଖିଲ? ଗୋଟେ ଧରିଛ ଯେଉଁ। ଖୋଜୁଛେ ଏବେ ଆମେ କଙ୍କଡ଼ା ପାଇଁ। ଦେଖିପାରୁଥିବେ, ସମସ୍ତେ ଖୋଜାଖୋଜି କରୁଛନ୍ତି। ସେପଟରେ ଦୁଇ ଜଣ ଭାଇ ଖୋଜୁଛନ୍ତି। ତ ଆମର ଜଣେ ଯାଇଛି ଜିନିଷ ଆଣିବା ପାଇଁ, କଙ୍କଡ଼ା ଧରିବା ପାଇଁ ଜିନିଷ ଆଣିବା ପାଇଁ ଯାଇଛି। କ'ଣ ପାଇଲା ଏବେ? ହେଁ।
ଏବେ କଙ୍କଡ଼ାଟା ଗୋଟେ ଗାତରେ ଗଡ଼ି ଯାଇଛି।
ଓହୋ, ଏଇଠି ଗୋଟେ କଙ୍କଡ଼ା ଗାତରେ ଗଳି ଯାଇଛି ତାହେଲେ ନା? ବାଜିଲା କି?
ମିଳିଛି, ଏଇଠି ଗୋଟେ ଅଛି। ଏଠି ଗୋଳିଗଲା ପରା, ଗାତରେ ବାଜିଥିଲା।
ଗଳିଗଲା। ଏଇ ଦେଖନ୍ତୁ, ଏଠି ଗୋଟେ କଙ୍କଡ଼ା ଅଛି।
ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏତେ ଘଣ୍ଟା ଘୁରି ବୁଲିଲୁ, ଗୋଟେ କଙ୍କଡ଼ା ମାତ୍ର ପାଇଛୁ।
ଗୋଟେ କଙ୍କଡ଼ା ପାଇଛୁ ଏତେ ସମୟ ପରେ।
ଏବେ କୁଡ଼ି ଆଣିଥିଲେ, ଏଇଗୁଟା ସବୁ ଚାରିଛନ୍ତି।
କୁଡ଼ି ସେ ଯାଇଛି ପା ଆଣିତେ, କୁଡ଼ି ଆଉ ବ୍ୟାଗ୍ ଆଣିବ। ଏଠି ଗୋଟେ ଅଛି ବେ, ସେଇଟା ଗୋଟେ ଦେଖ ଗାତ। ଏଠି ଗୋଟେ ଗାତ ଅଛି, ଦେଖିପାରୁଥିବେ।
ଗାତ ଅଛି।
ନା, ଏଇଥିରେ ପଶିଲା।
ପଶିଲା।
ତ ଏଠି କଙ୍କଡ଼ା ଏବେ ପଶିଛି, ତାଙ୍କୁ ଦେଖୁଛନ୍ତି।
ସାପ ତ ନା, ମାନେ ସାପ ଏଇଟା।
ସିଆଡ଼େ ଯାଇଛି ଜଣେ ଆମର ଖୋଜିବା ପାଇଁ କଙ୍କଡ଼ା। ଓହୋ, ଟିକେ ଖାଲି ବଡ଼ ସାଇଜଟା। ଏଇ ଦେଖିପାରୁଥିବେ, ଟିକେ ଖାଲି ବଡ଼ ସାଇଜ କଙ୍କଡ଼ାଟା।
ବଡ଼, କାମୁଡ଼ିବ।
ଏ କାମୁଡ଼ନ୍ତି ହାତରେ ବା। ଏଇ ଆକରେ କଙ୍କଡ଼ା ମିଳୁଛନ୍ତି। ଦେଖିପାରୁଥିବେ, କଙ୍କଡ଼ା ଏଇ ଆକର ମିଳୁଛନ୍ତି। ଏଠି ଗୋଟେ କଙ୍କଡ଼ା ଏବେ ପାଇଛନ୍ତି, ତ ତାଙ୍କୁ ତ ଧରାଯାଉଛି ଏବେ। କୁଡ଼ି ହେଇଥିନେ ଜଲ୍ଦି ତାଡ଼ି ହେଇଥାନ୍ତା ନା। ଏ ଭାଇ ଆମର ଡରି ଯାଉଛନ୍ତି କଙ୍କଡ଼ାକୁ ଦେଖିକି, କିନ୍ତୁ ଧରତେ ଚାଲି ଆସିଛନ୍ତି, କିନ୍ତୁ ଦେଖିକି ଡରି ଯାଉଛନ୍ତି। କିସ କହିବୁ ଆଜିକାଲିକା ଛୁଆମାନଙ୍କୁ। ଏ କଙ୍କଡ଼ା ଦେଖ, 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 ଦେଖ। ଏ ବହୁତ ବଡ଼ କଙ୍କଡ଼ାଟା।
बहुत बड़ा। छुआଟା भरला, उसका माँ नहीं भरा है।
ଆଚ୍ଛା।
ଖାକଡ଼ା ଖାକଡ଼ା।
ଦେଖୁଥିବେ, ଏଇ ଆମ ବଡ଼ ଭାଇ ଆମର ହାତ ମାରିଛନ୍ତି। ଦେଖି କାଢ଼ ତାକୁ। ଏଇ ଦେଖିପାରୁଥିବେ।
ଓ ବିଲ ମଝି କଙ୍କଡ଼ା।
ଏ ବିଲ ହେ, ବିଲ କଙ୍କଡ଼ାକୁ କୁହନ୍ତି, ଧୁବୁଲା କଙ୍କଡ଼ା।
ଆଉ ନାହିଁ, ଆଉ ନାହିଁ।
ଆଉ ନାହିଁ। ଦେଖିପାରୁଥିବେ, ଛୋଟିଆ କଙ୍କଡ଼ାଟା, ଧଉଲା କଙ୍କଡ଼ା କୁହନ୍ତି ଯେଉଁ।
ଖାଇବା ପାଇଁ ବହୁତ ମଜା।
ଭାଇମାନେ, ଦେଖାଯାଉ ତାକୁ କାଢ଼ି ପାରୁଛେ କି ନ ପାରୁଛେ। ହାତରେ ବାଜୁଛି କି? ହାତରେ ବାଜୁଛି କି? ବାଜିଛି କି?
ଗାତ ତ ବହୁତ ଦୂର ଅଛି।
ଗାତ ବହୁତ ଦୂର ଅଛି କହୁଛନ୍ତି, ତ ହାତର ବାଜୁନାହିଁ। ନାହାନ୍ତିନି, ନା ନା, ନାହାନ୍ତିନି। ଏପଟେ ହାଇ ଖୋଜା ଚଲେଇଛନ୍ତି ଆମର ଭାଇ। ପାଇଲେ। ଏପଟେ ଆସିଛୁ ଏବେ ଆଉ ଗୋଟେ ଅଲଗା ଜାଗାକୁ। ଦେଖିପାରୁଥିବେ, ଟିକେ ନଟା ଅଛି ଜାଗାଟା, କିଛି ଜନ୍ତୁ ଫନ୍ତୁ ଥାଇପାରନ୍ତି। ତ ଖୋଜା ଚଲେଇଛୁ କଙ୍କଡ଼ା, ଦେଖିବା। ବହୁତ ସମୟ ବି ହେଇଗଲାଣି, ମିଳୁନାହିଁ। ଏତେ ମୁଞ୍ଜା ହେଲାଣି କଙ୍କଡ଼ା। କିଛି ଧରିଛେ ଅଳ୍ପ କିଛି, ତ ବେଶୀ ବି ଧରିନେ। ଏ ଭାଇ ଆମର ଚାଲିଛନ୍ତି ଖୋଜିବାକୁ, ପାଇଲ କି? ସେମାନେ ତାଙ୍କର ଗୁପ୍ତ କଥା ହଉଛନ୍ତି। କ'ଣ ବେ, କଙ୍କଡ଼ା ଦେଖୁଛୁ? ଶଳା, ଏଇ ନଟାରେ କଙ୍କଡ଼ା କୋଉଠୁ ପାଇବେ?
ଚାଲା ପାଣି ନାହିଁ।
ଆବେ, ଇଆଡ଼େ ବହୁତ ନଟା ଦେଖିପାରୁଥିବେ, ଇଆଡ଼େ ବାଟ ହିଁ ନାହିଁ। ଭାଇ ଆମର ବଡ଼ ସାଇଜ୍ କଙ୍କଡ଼ା ଗୋଟେ ପାଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। କେଉଁ କଙ୍କଡ଼ାଟା ପାଇଲେ ଏବେ? କାହିଁଟା ଦେଖି। ଏଠି ଗୋଟେ କଙ୍କଡ଼ା ହେଇ ଏବେ ଖୋଲୁଛନ୍ତି। ଅଛି କି? ଛୋଟଟା ନା ବଡ଼ଟା? ଛୋଟିଆଟା ନା? ଛୋଟିଆ ଗାତ ବି ଜଣାଯାଉଛି। ଏବେ ଯୋଉଟା ପାଇଲ କୋଉଠି ରଖିଲ? ଅଛି। ହଁ। ଏବେ ପାଇଯାଇଛନ୍ତି ଭାଇ ଆମର ସେଇ କଙ୍କଡ଼ାଟାକୁ, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ବଡ଼ ସାଇଜ୍ କଙ୍କଡ଼ାଟା, ଟିକେ ବଡ଼ ଅଛି। ଏଇଟା କାମୁଡ଼ିଲେ ରକ୍ତ ବାହାରିଯିବ ପା।
ଆଙ୍ଗୁଳି ଖଣ୍ଡି ଦେବେ।
ଆଙ୍ଗୁଳି ଖଣ୍ଡି ଦେବେ ତାଙ୍କର ଏଇ ଯେଉଁ ଦାନ୍ତର, ଦାଢ଼ ଦାନ୍ତର ଆଙ୍ଗୁଳି ଖଣ୍ଡି ଦେବେ। ଆମର ଏବେ ଡରୁକୁଚିଆ ଭାଇ ଆମର ଗୋଟେ କଙ୍କଡ଼ା ପାଇଛନ୍ତି, ତ ଯାଉଛି ଏବେ ଦେଖେଇବାକୁ। ଆସନ୍ତୁ, ଆସନ୍ତୁ ଭାଇ।
ଏଇ ଜାଗାଟାର, ଏଇ ଜାଗାଟାର।
ଏଇ ଜାଗାଟାର।
ଏଇ ଗାଇସ୍, ଏଇଟା ବଡ଼ କଙ୍କଡ଼ା ଏଇଠି।
ଏଠି ବଡ଼ା ବଡ଼ କଙ୍କଡ଼ାଟା ବାହାରିଥିଲା।
ହାତ ଗଳିଯିବ ଆଜ୍ଞା ଗାଇସ୍।
ପାଣି ବି ବାହାରିଛି ଦେଖ ତା ଭିତରୁ। ତ ଏଇଠି କଙ୍କଡ଼ା ମିଳିବ।
ଅର୍ଜୁନ, ଏଇଟା ଗାଇସ୍।
ଏଇଠି, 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 ଏଇଠି।
ବଡ଼ କଙ୍କଡ଼ାଟା।
ଦେଖିବା, ଆମର ଭାଇ ଏବେ ତାଙ୍କର ରିସର୍ଚ୍ଚ ଚଲେଇଛନ୍ତି। ସେଠି ବି ଅଛନ୍ତି କି?
ନା, ଏଇଠି ଗାଇସ୍ ନାହାନ୍ତି। ଏଇଟା ବର୍ତ୍ତମାନ ଦେଖିବା ଗାଇସ୍, ଏଇଟା ଛୋଟିଆ ଗାତଟା ହବନି, ଇୟାକୁ ଜାଲ ଦରକାର।
ଏବେ ସେ ଭାଇ ଆମର ଗଲେ ଜାଗା ଆଣିବା ପାଇଁ। ତ ଏବେ ଟିକେ ମିଳୁଛନ୍ତି କଙ୍କଡ଼ା ବହୁତ ସମୟ ପରେ।
ବାଜୁଛି ନା?
ବାଜୁଛି କି?
ହାତ ପାଉନି।
ତାଙ୍କ ହାତ ପାଉନାହିଁ, ବହୁତ ଦୂର ଯାକ ଅଛି।
ତୁ ଯା ନା।
ଦେଖିପାରୁଥିବେ, ବାହାରିଥିଲା କଙ୍କଡ଼ାଟା, ଭିତରକୁ ପଶିଗଲା ପୁଣି ଥରେ। ଆଉ ପାଇଲେ ଏବେ କଙ୍କଡ଼ା ବାହାରିଛି, ତ ତାକୁ ଧରିବା ପାଇଁ ଚେଷ୍ଟା ଚଲେଇଛେ।
ଅଛି।
ତ ଏଇଟା ହାଏ ଭିତରେ ପଶିଗଲା।
ବହୁତ ଦୂରିଆ ଅଛି।
ଏବେ କଙ୍କଡ଼ାଟା ବାହାରିଥିଲା, ପୁଣି ପଶିଗଲା।
ଏକାଥରେ ପଶିଥାନ୍ତା। କୁଡ଼ି
ହବ ନାହିଁ, କୁଡ଼ି ଆଣିବାକୁ ପଡ଼ିବ। ସେ ଭାଇ ଆମର ଯାଇଥିଲେ, କିନ୍ତୁ କୁଡ଼ି ଆଣିପାରିଲେନି। ଏବେ ଭାଇ ଆମର ଯାଉଛନ୍ତି, କୁଡ଼ି ଆଣିବେ ଆଉ ଜାଗା ଗୋଟେ ଆଣିବେ। ବହୁତ ଟାଇମ୍ ହେଇଗଲାଣି, ଏବେ କଙ୍କଡ଼ା ମିଳୁନାହାନ୍ତି। ତ ଏବେ କ'ଣ କରିବା ଭାବୁଛେ, ଘରକୁ ପଳେଇବା କି ଦେଖିବା ଆଉ ଗୋଟେ ଜାଗା ଅଛି, ସେଠିକି ଯିବା କଙ୍କଡ଼ା ଧରିବା ପାଇଁ। ଚାଲ, ଆମେ କଙ୍କଡ଼ା ଧରି ସାରିଲେ ଏବେ ଘରକୁ ଯାଉଛେ। ତ ଘର ପହଞ୍ଚିକି ଗାଧେଇବା, ଖାଇବା। ତାପରେ ସବୁ ଆମର ପିଲାମାନେ ବି ଧରି ସାରିଲେଣି, ଏବେ ସେମାନେ ବି ସବୁ ଗାଧେଇବେ, କାଦୁଅ ହେଇଛନ୍ତି। ତ ଗାଧୁଆ ଗୁଧି ସାରିକି ତାପରେ ଦେଖିବା କ'ଣ କରିବା। ଆଉ ଆମେ କଙ୍କଡ଼ା ଧରି ଆସାରି ଗାଧେଇଲୁ, ଖାଇସାରିଲୁ। ଏବେ ଯିବା ସାଙ୍ଗମାନଙ୍କ ପାଖକୁ ଦେଖିବା ପାଇଁ ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁଣି ଜଣାଉଛି। ଫାଇନାଲି ସାଙ୍ଗମାନଙ୍କ ଘରକୁ ଆସିକି ପହଞ୍ଚି ସାରିଲୁଣି। ଚାଲନ୍ତୁ, ମୁଁ ଦେଖାଉଛି ମୋ ସାଙ୍ଗମାନେ କ'ଣ କରୁଛନ୍ତି। ବସିଛନ୍ତି ଆଉ ମୋବାଇଲ ଚଲାଉଛନ୍ତି। ଏପଟେ ରୋଷେଇ କରିଦେଇଛନ୍ତି, ଯେଉଁ ଧରିକି ଆଣିଥିଲେ ଯେ କଙ୍କଡ଼ା ସବୁ। ତ ଏଠି ରୋଷେଇ ହେଉଛି। ଆଉ ଏ ରୋଷେଇଆ କିଏ? ଇଏ ରୋଷେଇଆ ନା? ହଁ, ଚାଲିଆ ଚାଲିଆ। ଆବେ ନା, ପୋଡ଼ିଯିବ।
ଭାଇ, 10 ମିନିଟ୍ ପାଇଁ ଛାଡ଼ି ଦିଆଯାଇଛି ସେମିତି।
ଓ, 10 ମିନିଟ୍ ପାଇଁ ଘୋଡ଼େଇ ଦେଇଛନ୍ତି। ଆଉ ସବୁ ମୋବାଇଲରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ସିଏ ଏବେ ରୋଷେଇରେ ବ୍ୟସ୍ତ ହେଇଗଲେ ପୁଣି ଆସିକି। ଏଇ ପୁରା ମଜେଦାର ରାନ୍ଧି ଦେଇଛନ୍ତି। ଆଗ ତଡ଼କା କରିଦଉଛନ୍ତି ନା କ'ଣ କଙ୍କଡ଼ାକୁ? ପୁରା ପାଖକୁ ନେଇ ଦେଖାଉଛି, ଦେଖନ୍ତୁ, ମସ୍ତ ରାନ୍ଧିଛନ୍ତି। ଭାଇକି ରାନ୍ଧିବା ତାହେଲେ ଜଣା ଅଛି। ଆଉ ରୋଷେଇ। ଏଇଟା ତ ସବୁ ଅକାଳ ପୁଷ୍ପାଣ୍ଡ, ଖାଲି ଶୋଇ ଶୋଇ ଖାଇବେ। ଏଇଟା ତ ବେଶୀ ଲାଜ ଲାଗୁଛି।